ରିଶିଡ଼ା ଠାରେ କୃଷି ଶିବିର ତାଲିମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଶିଡ଼ା ମାଁତାରିଣୀ ଶୈବ ଶକ୍ତିପୀଠରେ ସ୍ଥାନୀୟ କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ଦ୍ୱାରା କୃଷକମାନଙ୍କ ଉନ୍ନତି ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏଓ କୃଷି ବିଭାଗ ମୋନାଲିସା ଜେନା ଚାଷୀମାନଙ୍କୁ ଉନ୍ନତ ଧରଣର ଚାଷ ପ୍ରଣାଳୀ ବିଷୟରେ ସମ୍ୟକ ଧାରଣା ଦେଇଥିଲେ ଓ କୃଷକମାନଙ୍କୁ ସରକାରୀ ସହାୟତା ବିଷୟରେ ବୁଝାଇଥିଲେ ଓ ସମସ୍ତ ଚାଷୀଙ୍କୁ ଖାତା ଓ କଲମ ଦିଆଯାଇଥିଲା। ଏହି ଅଞ୍ଚଳର ପ୍ରାୟତଃ 40 ଜଣ ଚାଷୀ ଏଠାରେ ଉପସ୍ଥିତ ଥିଲେ। ଏହି ସଭାକୁ ପରିଚାଳନା ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ। ଏଥିରେ ଉପସ୍ଥିତ ଥିଲେ କୃଷି ବିଭାଗର ଧବଳେଶ୍ୱର ସାହୁ, ବିଟିଏମ୍ କର୍ଲାମୁଣ୍ଡା ଓ ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ କର୍ଲାମୁଣ୍ଡା ବିଏଲଡବ୍ଲ୍ୟୁ ନବୀନ ମାଝୀ, କୃଷକ ସାଥୀ ପୀତବାସ ରଣା, ମହେନ୍ଦ୍ର ପୁଟେଲ। ଶେଷରେ ଉପସ୍ଥିତ ଥିବା ସମସ୍ତ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟଟି ଶେଷ କରାଯାଇଥିଲା।
ଜେନା, ଡବଲ କର୍ଲାମୁଣ୍ଡା।
ଆଜ୍ଞା। ଆଜ୍ଞା।
ଆଜି ଆମର ରିଶିଡ଼ା ଗ୍ରାମରେ Soil farmers training on soil health management ଉପରେ ଗୋଟେ ଆଜି ଟ୍ରେନିଂ ପ୍ରୋଗ୍ରାମ ହେଉଥିଲା।
ଆଜ୍ଞା। ଆଜ୍ଞା।
ଏଠି ଆମର ଚାଷୀମାନଙ୍କୁ ମାଟି ପରୀକ୍ଷା କେମିତି କରିବେ, ନମୁନା ସଂଗ୍ରହ କେମିତି କରିବେ, ମାଟିର ଗୁଣବତ୍ତା କେମିତି ବଳବତ୍ତର ରହିବ, ସେଇ ଉପରେ ଆଜି ଆମେ ଫାର୍ମରମାନଙ୍କୁ ତାଲିମ ଦେଉଥିଲୁ। ଫାର୍ମରମାନେ ତାଙ୍କର ମତାମତ ଦେଲେ, କେମିତି କ'ଣ କରିପାରିବେ, ମାଟିକୁ ନେଇକି କେଉଁଠି ଦେବେ ପରୀକ୍ଷା କରିବା ପାଇଁ। ଆଜିର ଆଲୋଚନା ବହୁତ ସଫଳ ହେଲା। ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଫ୍ୟୁଚର।